ସାରା ରାଜ୍ୟରେ ଅଗ୍ନି ବର୍ଷା। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାତି। ଦିନ 2:30 ସୁଦ୍ଧା 46 ଡିଗ୍ରୀ ସହ ବାଲେଶ୍ବର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ମଧ୍ୟ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାତି। ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏସବୁ ଭିତରେ ପୁଣି ଥରେ ଭୁବନେଶ୍ୱରର ଚଳିତ ବର୍ଷ ରେକର୍ଡ ମଧ୍ୟ ତାତିରେ ଭୁବନେଶ୍ୱର ଭାଙ୍ଗିଛି। କିଭଳି ଭାବରେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ପାଣିପାଗରେ କେବେ ପରିବର୍ତ୍ତନ ଆସିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଗୋଟିଏ କଥା ଦେଖିବା, ରାଜ୍ୟରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ଜାରି ରହିଛି ଏବଂ ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆଜି ରାଜ୍ୟର କିଛି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ପାଇଁ ଜାରି କରାଯାଇଛି ଏବଂ ପୁରା ତାତିଲା ଝାଞ୍ଜି ପବନରେ ପୁରା ଆଉଟ୍ ପାଉଟ୍ ହେଉଛନ୍ତି ଲୋକେ। ଏବଂ ସମଗ୍ର କଥା କହିବା ତାହେଲେ ଆଜି ବାଲେଶ୍ୱର ରେକର୍ଡ 46 ଡିଗ୍ରୀ କରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଦେଖିବା ତାହେଲେ 2020 ଏପ୍ରିଲ, 2010 ଏପ୍ରିଲ 20ର ଯେଉଁ ରେକର୍ଡ କରିଥିଲା ତାଠୁ ତାପମାତ୍ରା ଆଜି ଭୁବନେଶ୍ୱର ରେକର୍ଡ ଭାଙ୍ଗିଛି, ଯେଉଁଟାକି 45.4ରେ ରାଜଧାନୀ ଭୁବନେଶ୍ୱର ରେକର୍ଡ ତାପମାତ୍ରା ପହଞ୍ଚିଛି। ଏବଂ ଯାହା ଦେଖାଯାଉଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦିଆଯାଇଛି, ଆସନ୍ତାକାଲି ମଧ୍ୟ ଖରା ପ୍ରବଳ ରହିବ, ଅଧିକ ସିଭିୟର ହିଟ୍ ୱେଭ୍ କଣ୍ଡିସନ ରାଜି ରହିବ। ସାରା ରାଜ୍ୟରେ 11ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି ଏବଂ ଆସନ୍ତା 2 ତାରିଖ ପରେ, ଆସନ୍ତାକାଲି ପର୍ଯ୍ୟନ୍ତ 1 ତାରିଖ ପାଇଁ 11ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 2 ତାରିଖ ପର୍ଯ୍ୟନ୍ତ ଦେଖିବା ତାହେଲେ 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠି ସିଭିୟର ହିଟ୍ ୱେଭ୍ ରହିବ, ଗରମ ପବନ ରହିବ, ଝାଞ୍ଜି ରହିବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ସନ୍ଧ୍ୟା ସମୟରେ। ଏବଂ ଯେଉଁ ଦେଖାଯାଉଛି ଆଜି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, 45.4 ଯେଉଁଟାକି ରେକର୍ଡ ହେଇଥିଲା 2010 ଏପ୍ରିଲ 20ରେ 45 ଡିଗ୍ରୀ ରେକର୍ଡ ହୋଇଥିଲା, ତାହାର ରେକର୍ଡ ଆଜି ରାଜଧାନୀ ଭାଙ୍ଗିଛି। କାହିଁକିନା ତାତିଲା ପବନ ପୁରା ଖରା ସମୟ ଯେତେବେଳେ ଦେଖୁଥିଲେ ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ୁଥିଲା ଏବଂ ରେକର୍ଡ ମଧ୍ୟ ଭାଙ୍ଗିଛି ତାପମାତ୍ରା। ଏବଂ ଆସନ୍ତାକାଲି ପାଇଁ 11ଟି ଜିଲ୍ଲା ପାଇଁ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି, ସେ ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ ରହିଛି, କେନ୍ଦୁଝର ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତା ସହିତ ମଧ୍ୟ ଦେଖିବା ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁର, କଟକ ଏବଂ ବୌଦ୍ଧ। এই ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗର ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଆଜିର ଯାହା ବର୍ତ୍ତମାନ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ଆସିଛି ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ଥଣ୍ଡର ଷ୍ଟର୍ମ ସହିତ ଲାଇଟନିଂ ମଧ୍ୟ ହେବାର ସୂଚନା ଆସୁଛି। କାହିଁକିନା ଯେତେବେଳେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଆସିଥାଏ ରାଜ୍ୟରେ, ସେତେବେଳେ ମଧ୍ୟ କାଳବୈଶାଖୀର ପ୍ରଭାବ ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଆଜି ଯାହା ପାଣିପାଗ ବିଭାଗ କୁହାଯାଇଛି, ଆସନ୍ତା 2.5 ଘଣ୍ଟା ବା 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବରେ କଳାହାଣ୍ଡି, ଫୁଲବାଣୀ, ରାୟଗଡ଼ା ଏବଂ ତା ସହିତ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆସନ୍ତା 3 ଘଣ୍ଟା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। କେବଳ ଯେ ଯେଉଁ ଆମେ କହୁଥିଲେ ଯେ ତାତିକୁ ଯେଉଁ ରେକର୍ଡ ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଛି, ବାଲେଶ୍ୱର କଥା କୁହନ୍ତୁ, ଓଡ଼ିଶା ଭୁବନେଶ୍ୱର କଥା କୁହନ୍ତୁ, ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ମଧ୍ୟ 40 ଡିଗ୍ରୀ ଉପରେ ପହଞ୍ଚାଇଥିଲା ଏବଂ ସମ୍ବଲପୁର ସହରରେ ମଧ୍ୟ ଦେଖିବା ତାହେଲେ ସେଠି ମଧ୍ୟ ରେକର୍ଡ ତାପମାତ୍ରା ହୋଇଛି 40.2 ଡିଗ୍ରୀ ମଧ୍ୟ ପହଞ୍ଚି। ଯେହେତୁ 45 ଡିଗ୍ରୀ ଉପରେ ବିଭିନ୍ନ ଷ୍ଟେସନରେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ତାପମାତ୍ରା ରେକର୍ଡ କରାଯାଉଛି ଏବଂ
ନିହାତି ଭାବରେ, ଏବଂ ପାଗରେ 1 ତାରିଖ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।